ହଁ।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା, ଆପଣ ଜଣେ କଳାକାର।
ହଁ ଆଜ୍ଞା।
ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ଟିକେ ପରିଚୟ ଟିକେ ଦେଇଦିଅନ୍ତୁ।
ମୁଇଁ ହଉଛେ, ମୋର୍ ଗାଁ ହଉଛେ ଚିଲପା, ମୋର୍ ନାଁ ପ୍ରେମଲାଲ ଶାହ, ଥାନା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି। ଆଜ୍ଞା, ଇ ଯେନ୍ ମୁଇଁ କଳା କରି ଏଲି, ତ ଇ କଳାରେ ମୁଇଁ ଫାଷ୍ଟ କରି ଆମର୍ ମାଝିପଡ଼ାରୁ ଉତ୍ପନ୍ନ ହେଇଛେ ମୋର୍।
ଆଜ୍ଞା, ମାଝିପଡ଼ା ଉତ୍ପନ୍ନ ହେଇଛେ ଯେ ମାଝିପଡ଼ା ତାଙ୍କର ନାଁ ଆଜ୍ଞା?
ଆଜ୍ଞା, ସେ ଜଣେ ପୁଲିସ ଇନ୍ସପେକ୍ଟର, ତାଙ୍କର ନାଁ ହଉଛେ ହମିତନ ମାଝୀ।
ଆଜ୍ଞା, ମୋର ନମସ୍କାର।
ସେ ଏକା ମକେ ଇ କଳାରେ ଟାଣିଲେ ଆର୍ ମକେ ରୋଲ୍ ଗୋଟେ ଦେଲେ। ତ ସେନ ଗୋଟେ ସାମାଜିକ ନାଟକ ହେଇଥିଲା। ତ ହେନ ମୁଇଁ ଗୋଟେ ରୋଲ୍ କରିଥିଲି, ବାପା ରୋଲ୍। ଜାଣିଲେ ଆଜ୍ଞା?
ଆଜ୍ଞା, ତ ବାପା ରୋଲ୍ ନେଇଥିଲେ ସେନେ?
ହଁ।
ତ ଆପଣ ସେ ବାପା ରୋଲ୍ର କିଛି ଡାଇଲଗ୍ କି ଗୀତ ଟିକେ ଅଛି କି ଆଜ୍ଞା?
ଅଛି ଆଜ୍ଞା।
ଟିକେ ଆମର ଦର୍ଶକ ବନ୍ଧୁମାନକେ ଟିକେ ଶୁଣେଇ ଦିଅନ୍ତୁ।
ଡାକ୍ତର ସାଗର ସହିତ ମୋ ଝିଅର ବିବାହ ପାଇଁ ଲାଲା ରାଜେନ୍ଦ୍ର ପାଟସିର ଡିମାଣ୍ଡ ଗୋଟିଏ nursing home. I mean 10 ଲକ୍ଷ ଟଙ୍କା ଦେବି, କିନ୍ତୁ ମୋର ଦରକାର ସାଗର ବୋଲି ଡାକ୍ତର ଯାଇ। ହଁ, ସେଇ ଡାକ୍ତର ସାଗର ସହିତ ମୋ ଝିଅର ବିବାହ ହେଲେ ଏମିତି ସୁଇଟେବୁଲ୍ ହେବ ଯେ ମୋ ଝିଅ ଆଲଫା ବେଶ ଆରାମରେ ରହିବ।
ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କ ପ୍ରଥମ ଡାଇଲଗ୍ଟା ଶୁଣେଇ ଦେଇଛନ୍। ତାରପରେ ଆଉ କଳାକାର ଦିଗରେ କେନେ ସୁଯୋଗ ପାଇଲେ ଆଜ୍ଞା?
ତାରପରେ ହେନରୁ ଆଜ୍ଞା ମୁଇଁ ପୌରାଣିକ ନାଟକରେ ବି ଅଂଶଗ୍ରହଣ କରିଛି ଆଜ୍ଞା।
ଆଜ୍ଞା, ପୌରାଣିକ ନାଟକରେ ଆପଣ କେନ୍ ରୋଲ୍ ନେଇଥିଲେ ଆଜ୍ଞା?
ଧର୍ମ ରୋଲ୍।
ଧର୍ମ ରୋଲ୍?
ହଏ ଆଜ୍ଞା।
ଆଜ୍ଞା, ସେ ଲେଖା କିଏ ଲେଖିଥିଲେ ଆଜ୍ଞା ସେ?
ସେ ଲେଖା ଲେଖିଥିଲେ ଆମର ଅଇଁଲାଜୋର ପୂର୍ଣ୍ଣଚନ୍ଦ୍ର ଗୁରୁ। ତାଙ୍କୁ ଆମର ନମନ। ଗୁରୁ ପାତ୍ରେ ସେଠି ଗୋଟେ ମୁଇଁ ପୌରାଣିକ ନାଟରେ ଅଂଶଗ୍ରହଣ କରିଥିଲି ଧର୍ମ
ବାପା ଧର୍ମ ରୋଲ୍ କରିଥିଲେ ଆଜ୍ଞା?
ହଏ ଆଜ୍ଞା।
ତ ଧର୍ମ ରୋଲ୍ର ଗୀତ କି ଡାଇଲଗ୍ ଟିକେ ଅଛେ ବୋଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ।
ନାଇଁ, ଗୀତ ଫିତ ତ ନାଇଁ ଆଜ୍ଞା, ଖାଲି ଡାଇଲଗ୍ ନା ଆଜ୍ଞା।
ଆଜ୍ଞା, ଟିକେ ଡାଇଲଗ୍ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ଆରେ ଆରେ ଭ୍ରଷ୍ଟାଚାରୀ ପାପ, ତୁ ଯେତେ ଉପରକୁ ଯିବୁ ମୁଁ ସେଇଠି ବିଦ୍ୟମାନ ରହିବି, ଆଉ ତୁ ଯେତେ ପାତାଳକୁ ଯିବୁ ମୁଁ ତତେ ସ୍ୱାଗତ କରିବି। ହଁ, ସ୍ୱାଗତ କରିବି।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା, ଡାଇଲଗ୍ ଆମର ଧର୍ମ ରୋଲ୍ର ବି ଟିକେ ଶୁଣେଇଦେଲେ ଆଜ୍ଞା।
ହଏ ଆଜ୍ଞା।
ତାରପରେ ଆପଣ ଆଉ କେନେ ସୁଯୋଗ?
ତାରପରେ ଆଜ୍ଞା ସେଟା ଅପେରା କରିଛେ ମୁଇଁ ଦୁଇଟା ମୋର୍ ଜୀବନରେ। ତାରପରେ ପୌରାଣିକ ନାଟକ ଗୋଟେ କରିଥିଲି, ଦାନବୀର ହରିଶ୍ଚନ୍ଦ୍ର ଲୀଳା। ହେନରୁ ପତିକେ ଛୁଇଁଲେ ପାପରେ ଗୋଟେ ଏବେ ସାମ୍ବାଦିକ ରୋଲ୍ କରସି। ଆର୍ ଗୋଟେ ମଝିରେ ପଠାନ ରୋଲ୍ କରସି ଆଜ୍ଞା।
ଆଜ୍ଞା, ତ ସାମ୍ବାଦିକ ରୋଲ୍ର କିଛି ଡାଇଲଗ୍ ଅଛେ ବୋଲେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ତାହେଲେ ଠିକ୍ ଅଛି, ମୁଁ ଡାଇଲଗ୍ଟା କହୁଛେ।
ଆଜ୍ଞା।
ହେଉଛି ଜଗନ ସାମ୍ବାଦିକ, ମୁଁ ତ କାହା ବିରୁଦ୍ଧରେ କାମ କରୁନି, ମୁଁ କାମ ବହୁତ ଦୁର୍ନୀତି କାମ କରୁଛନ୍ତି, ନାରୀମାନଙ୍କୁ ନିର୍ଯାତନା ଦେଉଛନ୍ତି ଆଉ ନାରୀମାନଙ୍କ ଉପରେ ବଳାତ୍କାର କରୁଛନ୍ତି। ହଁ, ଏଇମାନଙ୍କୁ ଯଦି ଆମ ଜୟଗଡ଼ ରାଜ୍ୟରୁ କାଠ ଗଡ଼ରେ ଠେଲି ନଦେବା, ଏ ସାମ୍ବାଦିକମାନଙ୍କ ଜୀବନ ରହି କିଛି ଲାଭ ନାହିଁ। ଆରେ, ମୋର ତ ଶୁଣିବାରେ ପାଇଛି ଏ ରାଜା ବିଜେନ୍ଦ୍ର ସିଂଙ୍କର ଜଣେ ସେନାପତି ଅଛି, ସେ ଜଣେ କ୍ରିମିନାଲ ସାଜିଛି। ହଁ, କ୍ରିମିନାଲ। ଯେମିତି ହେଲେ ବି ତାଙ୍କୁ ଯଦି କାଠ ଗଡ଼ରେ ଭର୍ତ୍ତି ନ କରିଛି, ମୋ ନାଁ ଜଗନ ସାମ୍ବାଦିକ ନୁହଁ। ହଁ, I mean Jagan ସାମ୍ବାଦିକ। ମୁଁ ଯଦି ଏଇଠି ରହିବି, ଏଇ ଗୁଣ୍ଡା ବଦମାସ ମାନେ ମୋତେ ଜୀବନରେ ମାରିଦେବେ। ତେଣୁକରି ଏଇ ଜାଗା ଛାଡ଼ି ମୋତେ ନିହାତି ନା ପଳେଇବାକୁ ହେବ ନା।
ଏ ସାମ୍ବାଦିକ ରୋଲ୍ର ଡାଇଲଗ୍ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇ ସାରିଛନ୍ ଆଜ୍ଞା।
ହଏ ଆଜ୍ଞା।
ତ ବହୁତ ଭଲ ଲାଗଲା ଆଜ୍ଞା। ତ ତାରପରେ ଆପଣ ଏଇ ପତିକି ଛୁଇଁଲେ ପାପରେ ଆପଣ କେନ୍ ରୋଲ୍ ନେସନ୍ ଆଜ୍ଞା?
ପଠାନ ରୋଲ୍ ଆଜ୍ଞା।
ଆଜ୍ଞା, ପଠାନ ରୋଲ୍ ନେସନ୍।
ହଏ।
ତ ପଠାନ ରୋଲ୍ର କେନ୍ତା ଷ୍ଟୋରି ଅଛେ, କେନ୍ତା ରଙ୍ଗ ଢଙ୍ଗରେ ଅଛେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଜଣେଇଦେଲେ ଆଉ ଟିକେ ଭଲ ହେବା ଆଜ୍ଞା।
ଦେଖୁନ୍ ଆଜ୍ଞା।
ଆଜ୍ଞା।
ମୁଇଁ ପଠାନ ରୋଲ୍ ଯେନ୍ କରସି, ସେନ ଆମର ବିନାଶ ଚୌଧୁରୀ ଆଜ୍ଞା ଆସନ୍ ଆର୍ ମଦ ସୁର ପିଉଥିସନ୍। ସେତେବେଲକେ ଆମର ଏଇ ଜୟଗଡ଼ ରାଜ୍ୟର ହିରୋ, ସାନ ହିରୋ, ତାର ନାଁ ହଉଛି ପ୍ରକାଶ। ସେ ବି ତାଙ୍କର ଜଣେ ଝିଅକେ ଭଲ ପାଇବାକେ ଚାହୁଁଥିସନ୍ ଆରୁ ଝିଅ ଭଲ ନି ପାଇଲେ ତାଙ୍କର ମାନସିକ ଦୁଶ୍ଚିନ୍ତା ହେଇଯାଏସି। ଆର୍ ସେନରୁ ସେ ବି ମୋର ବିୟର ମାଲିକ ହେଇଥିସି ମୁଇଁ ସେତେବେଲେ ଯେ ମୋର୍ ଦୋକାନକେ ପଲେଇ ଆସନ୍ ସେମାନେ। ଦେଖି ଯାସନ୍ ଯେ ବିନାଶ ଚୌଧୁରୀ ଆରାମରେ ଚେୟାରରେ ବସିଛନ୍। ତାରପରେ ଯେନ୍ତା ହିରୋ ଆସନ୍ ଆରୁ ମୋକେ ପଚାରସନ୍, "ଆରେ ସଲିମ ଭାଇ, ସତରେ କ'ଣ ତମ ଦୋକାନରେ ଔଷଧ ବିକ୍ରି ହେଉଛି?" ତାରପରେ ମୁଇଁ ବୋଲସି ଆଜ୍ଞା, "ନାହିଁ ନାହିଁ ବାବୁ, ମୁଁ ଔଷଧ ବିକ୍ରି କରେ ନା, ମା କସମ ହଜୁର।" ତାପରେ ନା ତ, ହଁ ତ ବସନ୍ ସେ ହିରୋ। ଆରୁ ମୁଇଁ ତାର ଭୁଲ ରାସ୍ତାରେ ପଲେଇଛି ବସନ୍। ଦେଖିସନ୍ ଯେ ତାଙ୍କର ସେନାପତି ବିନାଶ ଚୌଧୁରୀ ଚୌକିରେ ବସିଛନ୍। ତାରପରେ "ଆରେ ବନ୍ଧୁ ବିନାଶ" ବୋଲସନ୍, ଜାଣିଲ ସେନ। ଏନ୍ତା ବେଲା ପରେ ସେ ବିନାଶ ବୋଲସି, "ଆରେ ବନ୍ଧୁ ପ୍ରକାଶ" ବୋଲିକରି ଏନ୍ତା ପୁଟାଲି ଉଟାଲି ଯାଏସନ୍। ତାରପରେ ଆଜ୍ଞା ସେନ ପୁଟାଲି ଉଟାଲି ହେଇଗଲା ପରେ, "ଆଚ୍ଛା ବନ୍ଧୁ, ତମେ କିନ୍ କାର୍ଯ୍ୟରେ ଇଲକେ ଏଲ?" ବେଲେ, ନେଇ ସେନାପତି, ମୁଇଁ ଗୋଟେ ଜଣେ ଝିଅକେ ଭଲ ପାଉଛେ, ସେଟା ମୋର ଦୁଦା ଲାଗି ବିହା ହେବା, ସେ ତାର୍ ହେଇଯିବା, ମୁଇଁ ତାକେ ନି ପାଇପାରେ ନା, ତାକେ ଯଦି ମୁଇଁ ନି ପାଇବି ମାନେ ମୋର ମୁଇଁ ଆରୁ ବଞ୍ଚି ନି ପାରେ। ମୋର୍ ଜୀବନ ଆକୁଲ ହେଇଯାଉଛି ତାର୍ ଲାଗି ବୋଲେ ସେ ଆରୁ ଆଜ୍ଞା ସେଟା ସେନ ମଦ ସୁର ପିଇସନ୍। ହଁ, ଠିକ୍ ଅଛେ, ଆରେ ସଲିମ ଭାଇ, ଔଷଧ ଦେଇଦିଅ ନା ବୋଲେ ତାରପରେ ଔଷଧ ଦେଲା ପରେ ସେ ନିଶା ହେଇଯାସି ଆର୍ ସବୁ କଥା କହିଲେ ସେଟା ବଡ଼ ହିରୋକେ ସେନ ହତ୍ୟା କରସନ୍।
ଆଜ୍ଞା, ତ ଆପଣ ଆଜ୍ଞା ଏଇ ପଠାନ ରୋଲ୍ର କଥା ଟିକେ ତ ଆମର ଟିକେ ଡାଇଲଗ୍ ଟିକେ କେନ୍ତା ହେଇପାରୁଛେ ଟିକେ ଜଣେଇଦେଲେ ଆଉ ଟିକେ ଭଲ।
ଠିକ୍ ଅଛି ଆଜ୍ଞା। ତାହେଲେ ଆରେ ଏ ଭାଇମାନେ, ତମେ ମାନେ ଯଦି ମଦ ପିଇବ ତାହେଲେ ମୋ ଦୋକାନକୁ ଆସୁନା। ଆରେ ମୁଁ ପରା ମଦ ମାଲିକ ସଲିମ ଭାଇ, ତମ ସମସ୍ତ ଲୋକମାନଙ୍କୁ ମୁଁ ଆହ୍ୱାନ କରି କହୁଛି, ଯଦି ତାଜା ମାଲ ପାଇବାର ଅଛି ତାହେଲେ ଏଇ ସଲିମ ଖାଁ ସହିତ ପରାମର୍ଶ କରନ୍ତୁ। ହଁ ଆଜ୍ଞା, ମୋ ଦୋକାନ ଆପଣମାନଙ୍କୁ ସବୁବେଳେ ସଦା ସର୍ବଦା ଖୋଲା ରଖିଛି। ଆପଣ ଯାହା ଚାହିଁବେ ତାହା ପାଇବେ ଆଜ୍ଞା। ମୋ ପାଖରେ ପରା ଷୋଡ଼ଶୀ ତରୁଣୀ ଗୁଡ଼ାକ ଅଛନ୍ତି, ଆପଣଙ୍କର ମନ ଜାଣି ସେବା କରିବେ ଆଜ୍ଞା। ଆସନ୍ତୁ ଆସନ୍ତୁ। ଆଉ ଗୋଟିଏ କଥା ଆଜ୍ଞା, ମୋ ଦୋକାନରେ ରାତ୍ର ବି ଯାପନ କରିପାରିବେ। ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା। ବେଲା ବେଳକେ ଗୁଣ୍ଡାମାନେ ଆସନ୍ ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର କଥାଟେ କହିଲେ ଆଜ୍ଞା। ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପଠାନ ରୋଲ୍ର କିଛି ଅଂଶ ଝଲକ ବି ଆପଣ କହିସାରିଛନ୍ ଆଜ୍ଞା। ଆମର ଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ଆଜ୍ଞା, ଆପଣ ଇ କଳାକାର ବ୍ୟତୀତ ଆପଣ ଆଉ କେନ୍ ଆପଣଙ୍କର ପେଟ ପାସା ଅଛି ଆଜ୍ଞା?
ଦେଖୁନ୍ ଆଜ୍ଞା। ଏଇଟା ଆଜିକି ତିନି ପିଢ଼ି ହେଇଗଲାନ। ଆମର ବୁଢ଼ା ଦାଦା ବି ଏନ୍ତା କଳାରେ ପ୍ରବେଶ କରିଥିଲେ। ତା ସାଙ୍ଗେ ସାଙ୍ଗେ ଆମର ବାପା ବି, ତାଙ୍କର ନାଁ ହେଉଛି ସୋମେଶ୍ୱର ସାହ, ସେ ବି ଲକ୍ଷ୍ମଣ ରୋଲ୍ କରୁଥିଲେ। ଆଉ ଏ ବାପାର ଯେନ୍ ରୋଲ୍ କରିଥିଲେ ତାଙ୍କର କଳା ଆମେ ବି ପାଇଛୁ। ଆର୍ ଏବେ ବର୍ତ୍ତମାନ କଳାରେ ପଶିଛୁ ଆଜ୍ଞା। ଆର୍ ଏନ୍ତା କେତେବେଳେ କଳା କଲା ବେଲେ କଳା ବି କରି ବୋଲସୁଁ ଆଜ୍ଞା। ଆର୍ ଏନ୍ତା ଖେତ ଜମି ବାଡ଼ାରେ ବି କାମ କରସୁଁ।
ଆଜ୍ଞା।
ଆରୁ ଯଦି ଖେତ ଖଲାର ଯଦି କାମ କମାନି ହେଲା, ସାଇଡ୍ ବିଜନେସ୍ ବି କରସୁଁ ଆଜ୍ଞା।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଆପଣକେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ଆପଣଙ୍କ କଳାକାରୀ ଜୀବନ ବି ଚାଲିଥାଉ, ଆପଣଙ୍କର ଏ ପେଟ ପାସା କାମ ବି ଚାଲିଥାଉ ଆଜ୍ଞା।
ଆରୁ ଆଜ୍ଞା, ଆପଣ ଇ ତମର ଏଇ ଯେନ୍ ଚ୍ୟାନେଲ୍ ଖୋଲିଛନ୍ ଆଜ୍ଞା, ଇ ଚ୍ୟାନେଲ୍କେ ମକେ ଯେନ୍ ଆଣିଲେ ଆର୍ ଇ କଥାବାର୍ତ୍ତା ଟିକେ କରାଲେ, ମୋତେ ଭାରି ଖୁସି ଲାଗଲା।
ଆଜ୍ଞା
ଆରୁ ମୁଇଁ ଆପଣକେ ମୋର କୋଟି କୋଟି ନମସ୍କାର।
ଆଜ୍ଞା, ନମସ୍କାର।